ଉର୍ଦ୍ଧ୍ୱରେ ଥିବା ପ୍ରଭୁଙ୍କର ନିକଟତମ, ଈଶ୍ୱରଙ୍କର ନିକଟତମ ସନ୍ତାନ ବ୍ରହ୍ମର୍ଷିମାନଙ୍କ ଭିତରେ ବିବାଦ ବିସମ୍ବାଦ ଥିଲା। ସେମାନଙ୍କ ଭିତରେ ବି ବାଦ ବିସମ୍ବାଦ ରହେ। ସୁଖ ଦୁଃଖରେ ସଂସାର ତିଆରି ହେଇଛି। ପ୍ରତ୍ୟେକଟି ଜୀବ ଭିତରେ ଭଲ ଅଛି ଆଉ ମନ୍ଦ ଅଛି। ମନ୍ଦ ଅଛି ମାନେ ତାର କ୍ରିୟାଟା ପୁଣି ପ୍ରକାଶ ହବ ନିଶ୍ଚୟ। କିନ୍ତୁ ଠାକୁରେ ସବୁବେଳେ କହିଲେ, ତୁ ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ଏଇଟା ତାଙ୍କର ଆଜ୍ଞା। ବୁଝିପାରୁଛନ୍ତି ନା କଥା? ତେବେ ସପ୍ତଲୋକ ଉର୍ଦ୍ଧ୍ୱରେ ଥିବା ବ୍ରହ୍ମର୍ଷି ମାନେ ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ କଥା ସୁନ୍ଦର ଭାବରେ ସେ ଉଦାହରଣ ଦେଇ କହିଛନ୍ତି। କହିଲେ ତାଙ୍କ ଭିତରେ, ଯୋଗୀମୁନି ଋଷିମାନଙ୍କ ଭିତରେ ବି ସେମାନେ ବିଗତ ଯୁଗମାନଙ୍କରେ ଲଢ଼େଇ କରିଛନ୍ତି, ଜ୍ଞାନର ପରୀକ୍ଷା କରିଛନ୍ତି, ବିବାଦ ସୃଷ୍ଟି ହେଇଛି। ନିଶ୍ଚୟ ଶିଷ୍ୟମାନଙ୍କୁ ନେଇ ଅନ୍ୟ ସହିତ ସେ ଲଢ଼େଇ କରିଛନ୍ତି, ଜ୍ଞାନର ପରାକାଷ୍ଠା ସେମାନେ ଦେଖେଇଛନ୍ତି, ଗର୍ବ ଅହଙ୍କାରରେ ମାତି ଯାଇଛନ୍ତି। ତେବେ ଏଟା ବିଗତ ଯୁଗମାନଙ୍କରେ ମଧ୍ୟ ଏଇଭଳି ହେଇଥିଲା। କିନ୍ତୁ ଠାକୁରେ କହୁଛନ୍ତି, ତୁମମାନଙ୍କ ଭିତରେ ସେଟା ମୁଁ ଦେଖିବାକୁ ଚାହୁଁ ନାହିଁ। ତାମାନେ ତାଙ୍କଠାରୁ ସିଏ ଆମଠୁ ଅଧିକ ଆଶା ରଖିଛନ୍ତି।
ହରି ହରି ବୋଲ।
କଣ ସୁରେନ୍ଦ୍ର ଭାଇ, ଆମଠାରୁ ସିଏ ଅଧିକ ଆଶା ରଖିନାହାନ୍ତି? ମାନେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ ସେ ଝଗଡ଼ାଟା ହେଇଥିଲା। ସେ କହୁଛନ୍ତି, ତୁ କେତେବେଳେ କସ୍ମିନ କାଳେ ସେ ବିବାଦ ପ୍ରକ୍ରିୟାରେ, ବିଭେଦୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିବୁ ନାହିଁ। ତାମାନେ ଏଥିରୁ ଜଣା ପଡ଼ିଲା ଯେ ସେମାନଙ୍କ ଠାରୁ ସିଏ ଆମଠୁ ଅଧିକ ଆଶା ରଖିଛନ୍ତି। ଆମେ ସୃଷ୍ଟିରେ ଶାନ୍ତିର ବାତାବରଣ ସୃଷ୍ଟି କରିପାରିବା, ଆମ ଭିତରେ ସେ ଯୋଗ୍ୟତାଟା ଅଛି, ସେ ଦେଇଛନ୍ତି। ନହେଲେ କହିଥାନ୍ତେ କି ତୁ ନିଗମ ଘରର ପିଲାରେ, ସେ ପାଠ ପଢି ସାରି ତୁ ଏଠିକି ଆସିଛୁ, କିନ୍ତୁ ତୋ କର୍ତ୍ତବ୍ୟରେ ବେଳେ ବେଳେ ତୋ ଭିତରେ ବ୍ୟତିକ୍ରମ ଦେଖାଯାଉଛି। କଣ ପାଇଁ ନା ବେଳେ ବେଳେ ତ ସଂସାରୀ ବୁଦ୍ଧି ବୈଷମ୍ୟ ଆରୋପ କରୁଛି।
ହରି ହରି ବୋଲ।
ଆମେ ଗୋଟେ କାମ କରିବା ପାଇଁ ଆସିଛନ୍ତି, ଆମେ ଯୋଉ ଆଧ୍ୟାତ୍ମିକ ପ୍ରକ୍ରିୟାରେ ଜୀବନକୁ ପରିଚାଳନା କରିବା କଥା, ଆମେ ସେଠି ଜାଗତିକ ଭାବ, ସାମାଜିକ ଚଳଣି, ସଂସାରୀ ବୁଦ୍ଧି ପୁଣି ଆପ୍ଲାଇ କରୁଛନ୍ତି ଧର୍ମ କ୍ଷେତ୍ରରେ। ଯୋଉଟା ପରଦିନ କହିଥିଲି ଯେ ସଂଘୀୟ ବିଚାରଧାରାରେ ବ୍ୟକ୍ତି ନିଜକୁ ପରିଚାଳନା କରିବ, କିନ୍ତୁ ଏଠି ହଉଛି କଣ ନା ସଂଘ ଭିତରେ ବ୍ୟକ୍ତିର ବିଚାରଧାରା ଆରୋପ ହେଇ ଯାଉଛି।
ହରି ହରି ବୋଲ।
ସେଟା ହଉଛି ସଂସାରୀ ବୁଦ୍ଧି, ସାମାଜିକ ଚଳଣି, ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ରୂପରେ ପ୍ରତିପାଦନ କରିବା। ସିଏ କେତିକି ଉନ୍ନତି କରିଛି, ମୁଁ ଆଉ ଦି ପାଦେ ତାଠୁ ଆଗକୁ ଯିବି। ଏଇଟା ହଉଛି ସଂସାରୀ ବୁଦ୍ଧି। ସଂସାରୀ ଆଖିରେ ଦେଖିଲେ ମୁଁ ତଳେ ଅଛି, ସିଏ ଉପରକୁ ଚାଲିଗଲା। କିନ୍ତୁ ତାଙ୍କ ଆଖିରେ ଦେଖିଲେ କଣ ହବ ଜାଣିଛ? ତାରି ଭିତରେ ଈଶ୍ୱର, ମୋରି ଭିତରେ ବି ଈଶ୍ୱର। ଆତ୍ମଜ୍ଞାନ ହଉଛି ତାର ଯୋଗ୍ୟତାକୁ ନେଇ ସେ ଉଚ୍ଚ ଆସନରେ ବସିଛି, ମୋର ଯୋଗ୍ୟତା ଯେତିକି ମୁଁ ମୋ ଆସନରେ ଅଛି। ବୁଝିପାରୁଛନ୍ତି କଥା? ତେଣୁ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଉଦାହରଣଟି କେତେ ପ୍ରକୃଷ୍ଟ, ସେଇଥିପାଇଁ ପ୍ରଭୁ ସେ ଚରମ ପୁସ୍ତକରେ ତାକୁ ସ୍ଥାନିତ କରିଛନ୍ତି। ସେଟାକୁ କହିକିରି ମୁଁ କଥାଟାକୁ ଆଗେଇ ନେଉଛି। ସଜନ ବୃନ୍ଦ, ଆଜି ଧ୍ରୁବ ଭାଇଙ୍କ ସହିତ ଆମର ଆଜି ନୁହେଁ 3 ଦିନ ହେଲା ସୁନ୍ଦର ଭାବରେ ଠାକୁରଙ୍କ ପାଖେ ପାଖେ ବସି ବସି ସେମାନେ ଯୋଉ ଜ୍ଞାନକୁ ଅର୍ଜନ କରିଛନ୍ତି, ମାନେ ସୁନ୍ଦର ଭାବରେ ଆଲୋଚନା ଚକ୍ର ଚାଲିଥିଲା। ମାନେ ଠାକୁରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ହେଲେ ନିଜ ଭିତରେ କେତିକି ଧୈର୍ଯ୍ୟ ଦରକାର, ନିଜକୁ କୋଉ ଭଳି ଭାବରେ ତୁମେ ପରିକଳ୍ପନା କରିବ, ନିଜର ଚରିତ୍ରବତା କେମିତି ହବା ଦରକାର, ନିଜ ଭିତରେ କୋଉ ଭାବନାକୁ ଷ୍ଟେବୁଲ କରି ରଖିବାକୁ ପଡ଼ିବ, କେତେ ସହିବାକୁ ପଡ଼ିବ। ଠାକୁରେ ସେଟା ତାଙ୍କ ନିଜ ଚରିତ୍ର ମାଧ୍ୟମରେ ମଧ୍ୟ ଦେଖେଇ ଦେଇଛନ୍ତି, ନିଜ ଆଚରଣ ମାଧ୍ୟମରେ। ଠାକୁରେ କହିଲା ବାଲା ନୁହନ୍ତି, ସହିଲା ବାଲା। ତେବେ ସଜନ ବୃନ୍ଦ, ଜଣେ ଯେତେବେଳେ ସହିଯିବ, ଅନ୍ୟ ଜଣଙ୍କର ଅହଙ୍କାର ସେତେବେଳେ ଯାଇ ଦୂର ହବ।
ହରି ହରି ବୋଲ।
ନହେଲେ ହବ ନାହିଁ, ଜଣକୁ ସହିବାକୁ ପଡ଼ିବ। ସେଇଥିପାଇଁ 1 ନମ୍ବର ଚରମ କଲ୍ୟାଣ ଦେଲି ତୋତରେ ଠାକୁରେ କହିଲେ, ତୁ ଏଭଳି ଭାବେ କର୍ମ କରିବୁ ଯେପରି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ।
ହରି ହରି ବୋଲ।
ତେବେ ଅନ୍ୟ ଭିତରୁ ଅହଙ୍କାର ଦୂର କରିବାକୁ ମତେ କର୍ମ କରିବାକୁ ପଡ଼ିବ, ମତେ କର୍ମ କରିବାକୁ ପଡ଼ିବ। ତେବେ ମୁଁ କେମିତି କରିବି? ମୋ ଭିତରେ କଣ ଅହଙ୍କାର ନାହିଁ କି? ଅଛି। ଅହଂ ତତ୍ତ୍ୱ ହଉଛି ସହଜାତ, ଜନ୍ମଜାତ, ଜନ୍ମଗତ, ସାଥିରେ ଆସିଛି।
ତେବେ ମୁଁ ସେଠି ଯେତେବେଳେ ଗୁରୁ ଜ୍ଞାନ ଆପ୍ଲାଇ କରିବି ଯେ ମୁଁ ଠାକୁରଙ୍କ କର୍ମ କରିବା ପାଇଁ କେମିତି ଯୋଗ୍ୟ ହେବି, ମୁଁ ଠାକୁରଙ୍କର ଅମୃତ ସନ୍ତାନ କେମିତି ହେବି, ମୁଁ ଠାକୁରଙ୍କର ଆଜ୍ଞାବହ କେମିତି ହେବି, ମୁଁ ଠାକୁରଙ୍କର ବୋଲକରା କେମିତି ହେବି, ନିଜକୁ ନିଜେ ବିବେଚନା କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ କହିଲେ ଜଣେ ସହିଗଲେ ଆଉ ଜଣଙ୍କର ଅହଙ୍କାର ଯାଇ ଦୂର ହବ। ତେବେ ଧର୍ମର ଲକ୍ଷଣ ଭିତରେ ପ୍ରଥମ କଥା ହେଲା କ'ଣ? ଧୃତି, ସହନଶୀଳତା। 6 ନମ୍ବର ଚରମରେ ଠାକୁରେ କହୁଛନ୍ତି ସହିପାରୁନଥିବୁ, କହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନଉଥିବୁ। ଏଇଟା ବଶିଷ୍ଠ ତାଙ୍କ ଆଚରଣରେ ଦେଖେଇଛନ୍ତି।
ହରି ହରି ବୋଲ।
ବଶିଷ୍ଠ ବିଶ୍ୱାମିତ୍ର ବିବାଦ ଯେତେବେଳେ ହେଇଛି, ବଶିଷ୍ଠ ଋଷି ହଉଛନ୍ତି ଠାକୁରଙ୍କର ବୁଝିଲା ପୁଅ, ବିଶ୍ୱାମିତ୍ର ହଉଛନ୍ତି ଅବୁଝା ପୁଅ। ଭ୍ରାତୃତ୍ୱଟା ହେଲା ପରେ ଯାଇ ସେମାନେ ଦି ଜଣ ଯାକ ତାଙ୍କର ଜ୍ଞାନ ଜଗତ କଲ୍ୟାଣରେ ଲାଗିଛି। ବୁଝିପାରୁଛନ୍ତି ନା? ଯୋଗ ବଶିଷ୍ଠ ପୁସ୍ତକ ଜଗତକୁ ଜ୍ଞାନର ବାର୍ତ୍ତା ଦେବା ପାଇଁ ରଚନା କଲେ ବଶିଷ୍ଠ ଋଷି। ଆଉ ବିଶ୍ୱାମିତ୍ର ଦେଲେ ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବ ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେବେ ଦୁଇ ଜଣ ଯାକର ଜ୍ଞାନଟା ଜଗତ କଲ୍ୟାଣରେ ଲାଗିଲା। ତାଙ୍କ ଭିତରେ ଯେତେବେଳେ ଭ୍ରାତୃତ୍ୱ ଆସିଗଲା, ବୁଝିପାରୁଛନ୍ତି ନା? ନନ୍ଦିନୀ ଗାଈଟାକୁ ଯେତେବେଳେ ବିଶ୍ୱାମିତ୍ର ଚାହିଁଲେ, ବଶିଷ୍ଠ ଋଷି ନନ୍ଦିନୀ ଗାଈକୁ ଆଶ୍ରମରୁ ଦବା ପାଇଁ ଚାହିଁଲେନି, ପ୍ରତିହିଂସା ପରାୟଣ ହେଇଗଲେ ବିଶ୍ୱାମିତ୍ର ଋଷି ତାଙ୍କ ଉପରେ। ଦେଖନ୍ତୁ ଗୋଟେ କଥା, ଇଏ ବି ଋଷି, ସିଏ ବି ଋଷି, ୟାଙ୍କର ବି ସାଧନା ଅଛି, ତାଙ୍କର ବି ସାଧନା ଅଛି। ଆମେ ମଧ୍ୟ ଠାକୁରଙ୍କୁ ସାଧନା ବଳରେ ପାଇଛେ। ପୂର୍ବ ଜନ୍ମ ଜନ୍ମାନ୍ତରର କର୍ମ ଫଳ ପାଇଁ ଆମେ ତାଙ୍କ ପାଖକୁ ଆଜି ଆସିଛେ। ଯେମିତି ବଶିଷ୍ଠ ବି ଋଷି, ବିଶ୍ୱାମିତ୍ର ବି ଋଷି, ମୁଁ ବି ଭକତ, ଆପଣମାନେ ବି ଭକତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ କହିଲେ ପରା ସତସଙ୍ଗ ଅଟେ ଭକତ ମେଳା। ତାଙ୍କ ନିର୍ଦ୍ଦେଶରେ ଯୋଉ ସତସଙ୍ଗ ଚାଲିଛି, ଏଠି ସବୁ ଭକତ ବସିଛନ୍ତି, ଏଟା ଭକତ ମେଳା। ତେଣୁ ସିଏ ସାର୍ଟିଫାଏଡ କରିଛନ୍ତି, ସିଏ ସ୍ୱୀକୃତି ଦେଇଛନ୍ତି ଆମକୁ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ହେ ଭାଇ ଭଉଣୀ ମାନେ। ବଶିଷ୍ଠ ଋଷି ହଉଛନ୍ତି ସହିଲା ବାଲା। ତେଣୁ ସିଏ ଯେତେବେଳେ ସହି ଯାଇଛନ୍ତି, ନନ୍ଦିନୀ ଗାଈଟାକୁ ତ ସେ ଦେଲେନି, ନଦେଲା ପରେ ସେ ପ୍ରତିହିଂସା ପରାୟଣ ହେଲେ। ବଶିଷ୍ଠ ଋଷିଙ୍କର 100 ପୁଅକୁ ହତ୍ୟା କଲେ। 100 ପୁଅକୁ ହତ୍ୟା କଲା ପରେ ବି ନିଜ ଭିତରେ କୌଣସି ପ୍ରତିକ୍ରିୟା ସେ ପ୍ରକାଶ କରିନାହାନ୍ତି। ବିଶ୍ୱାମିତ୍ରଙ୍କ ପ୍ରତି ଋଷି ବଶିଷ୍ଠ କୌଣସି ପ୍ରତିକ୍ରିୟା ଦେଖେଇ ନାହାନ୍ତି, ନୋ ରିଆକ୍ସନ। ଯେତେବେଳେ ଦେଖିଛନ୍ତି ସେଇ ପୂର୍ବବର୍ତ୍ତୀ ଭ୍ରାତୃତ୍ୱର ବ୍ୟବହାର, ଦିବ୍ୟାତ୍ମନ ପ୍ରଣାମ ଜ୍ଞାପନ କରୁଛି। ତେଣୁ ଯେତେବେଳେ 100 ପୁଅକୁ ହତ୍ୟା କଲା ପରେ ବି ବିଶ୍ୱାମିତ୍ରଙ୍କ ଭିତରେ ପ୍ରତିକ୍ରିୟାକୁ ଦେଖି ନାହାନ୍ତି ଋଷି ବଶିଷ୍ଠ, ତାପରେ ବଶିଷ୍ଠ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି। ଆପଣମାନେ ଏସବୁ ଜାଣିଛନ୍ତି, ମୁଁ ନିର୍ଯାସ ଆଡ଼କୁ ଯିବି ବୋଲି ଏଇଟା କେବଳ କହିଦଉଛି, ବୁଝିପାରିଲେ ନା କଥା? ତେବେ ବଶିଷ୍ଠ ମାରଣ ଯଜ୍ଞରେ ପୁଣି ବଶିଷ୍ଠ ଋଷିଙ୍କୁ ଆହୁତି ଦେବା ପାଇଁ ଆମନ୍ତ୍ରଣ କରିଛନ୍ତି। ନିଜ ମାରଣ ଯଜ୍ଞରେ ସେ ନିଜେ ଆହୁତି ଦେବେ, ବୁଝିପାରିଲେ ନା? ଆପଣଙ୍କ ଗାଁର ଜଣେ ଲୋକ ରାଗିକିରି କହିବ, ମୁଁ ତତେ ଟାଙ୍ଗିଆଟାରେ ହାଣିବି, ତୁ ନିଜେ ଟାଙ୍ଗିଆଟାକୁ ଦାଢ଼ କର। ମାନେ ତତେ ଯୋଉ ଟାଙ୍ଗିଆରେ ମୁଁ ହାଣିବି, ତୁ ସେଟାକୁ ଟିକେ ଧାରୁଆ କରିଦେ ଘଷିକିରି, ବୁଝିପା? ଏକା କଥା ହେଲା। ଆଉ ମାନେ ମୁଁ ଯୋଉଥିରେ ହଣା ଖାଇବି, ମୁଁ ସେ ଅସ୍ତ୍ରକୁ ପ୍ରସ୍ତୁତ କରିବି। ଆଉ ବଶିଷ୍ଠ ଋଷିଙ୍କୁ ମାରିବା ପାଇଁ ବଶିଷ୍ଠ ମାରଣ ଯଜ୍ଞ ଆୟୋଜନ ହେଇଛି, ପୁଣି ଏପଟେ ବଶିଷ୍ଠ ଋଷିଙ୍କୁ କୂଳ ପୁରୋହିତ ମାନେ ବ୍ରାହ୍ମଣ ପଦରେ ଅଭିଷେକ କରୁଛନ୍ତି ଯେ ତୁମେ ବ୍ରାହ୍ମଣ ଆସିକିରି ଆହୁତି ପ୍ରଦାନ କର, ମାନେ ବଶିଷ୍ଠ ମରୁ ସ୍ୱାହା। ବୁଝିପାରୁଛନ୍ତି ନା କଥା? ବଶିଷ୍ଠ ଋଷି ମଧ୍ୟ ନିଜର ବ୍ରାହ୍ମଣ ଧର୍ମ ରକ୍ଷା କରି ଆସିଲେ। କାରଣ କଣ? ତାଙ୍କ ଭିତରେ ଆତ୍ମଚେତନା ଥିଲା, ସେ କ୍ଲିୟର ଥିଲେ। କାଳକୁ କେବା ସମର୍ଥ କାଳର କ୍ରୀଡ଼ା ଏ ଜଗତ। ଭଗବାନ ଜନ୍ମ ଦେଲା ବାଲା, ଯୋଉଦିନ କାଳ ପୁରିଯିବ ସେଦିନ ଏ ପ୍ରାଣବାୟୁ ଉଡ଼ିଯିବ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ବୁଝିପାରୁଛନ୍ତି କଥା? ତେଣୁ ଆତ୍ମଜ୍ଞାନ ଥିବାରୁ ସେ କଣ କଲେ ନା ନିଜ ମାରଣ ଯଜ୍ଞରେ ନିଜେ ଯାଇ ଆହୁତି ଦେଲେ। ବଶିଷ୍ଠ ଋଷି ମଲେ କି? ମାରିପାରିଲେନି ତାଙ୍କୁ। ତେବେ ପରବର୍ତ୍ତୀ ଅବସ୍ଥାରେ ବିଶ୍ୱାମିତ୍ର ଆଉ ଗୋଟେ ପଦକ୍ଷେପ ନେଲେ, ଗୋଟେ କଠୋର ପଦକ୍ଷେପ। ମାନେ ଯଦି ଏତେ କଲା ପରେ ବି ମୁଁ ତାକୁ ମାନେ ତଳିତଳାନ୍ତ କରି ନପାରିଲି, ତାକୁ ଅସୁବିଧାରେ ପକେଇ ନପାରିଲି, ତେବେ ଆଉ ଗୋଟେ ଆପ୍ଲାଇ କରିବି ସୂତ୍ର, ମାନେ ନିଜେ ଡାଇରେକ୍ଟ ଯିବି ତାକୁ ହତ୍ୟା କରିବି। ସେଦିନ ସନ୍ଧ୍ୟାବେଳେ ବିଶ୍ୱାମିତ୍ର ଋଷି ଧରିକିରି ଆସିଛନ୍ତି କଣ ନା ଟାଙ୍ଗିଆ ଧରିକିରି ଆସିଛନ୍ତି ତାଙ୍କୁ ହାଣିଦେବା ପାଇଁ। ସନ୍ଧ୍ୟା ସମୟରେ କବାଟ ବନ୍ଦ ହେଇଛି। ବାହାର ପଟେ ଥାଇ ବଶିଷ୍ଠ ଋଷିଙ୍କ ଆଶ୍ରମରେ ପହଞ୍ଚିଲା ପରେ ଈର୍ଷା ପରାୟଣ, ପ୍ରତିହିଂସା ପରାୟଣ, ପ୍ରତିଶୋଧ ପରାୟଣ ଅଗ୍ନି ଶର୍ମା ବିଶ୍ୱାମିତ୍ର ଦରଜା ଏପଟେ ଛିଡ଼ା ହେଇଛନ୍ତି, ଭିତର ପଟେ କଥା ହଉଛନ୍ତି। ବଶିଷ୍ଠ ଋଷିଙ୍କ ସ୍ତ୍ରୀ ଅରୁନ୍ଧତୀ କହୁଛନ୍ତି, ଆଜି ତ ଲୁଣ ନାହିଁ, ରାତିରେ ତରକାରୀ କେମିତି ହବ? ବଶିଷ୍ଠ ଋଷି କହୁଛନ୍ତି, ଲୁଣଟା ନାହିଁ, ପଡ଼ିଶା ଘର ହଉଛନ୍ତି ଆମ ଘର ଆଶ୍ରମ ପାଖରେ, ଆଶ୍ରମ ହଉଛି କାହାର? ବିଶ୍ୱାମିତ୍ରଙ୍କର। ତେଣୁ ପଡ଼ିଶା ଘରୁ ଯାଇ ଲୁଣ ଟିକେ ମାଗି ଆଣି କଣ ଦିନଟେ କାମ ଚଳେଇ ଦେଲେ ହବନି? ଆଶ୍ଚର୍ଯ୍ୟ ହେଇକି ଅରୁନ୍ଧତୀ ଚାହୁଁଛନ୍ତି, କହିଲେ କି କଥା ଆପଣ କହୁଛନ୍ତି? ଯିଏ ଆମର ସାତ ଶତ୍ରୁ, ମୁଁ ତା ଘରୁ ଯାଇକି ଲୁଣ ମାଗି ଆଣି ରୋଷେଇ କରିବି? କହିଲେ ଶତ୍ରୁ? କିଏ ଶତ୍ରୁ? କହିଲେ ବିଶ୍ୱାମିତ୍ର। କହିଲେ କାହିଁକି ଶତ୍ରୁ? କହିଲେ ଆମର 100 ପୁଅକୁ ହତ୍ୟା କରିଛନ୍ତି। ଗୋଟେ ନାରୀର ସମ୍ପତ୍ତି ହଉଛି ପ୍ରକୃତରେ ତାର ସ୍ୱାମୀ ଆଉ ତା ସନ୍ତାନ। ତେଣୁ ମୋ ସନ୍ତାନ ମାନଙ୍କର ସିଏ ଶତ୍ରୁ, ଆଉ ତମକୁ ମାରିଦେବାକୁ ସିଏ କରିଥିଲା ବଶିଷ୍ଠ ମାରଣ ଯଜ୍ଞ, ତେଣୁ ସିଏ ତୁମର ବି ଶତ୍ରୁ। ତେଣୁ ମୋ ସ୍ୱାମୀର ଶତ୍ରୁ, ମୋ ସନ୍ତାନର ଶତ୍ରୁ, ତେଣୁ ସିଏ ମୋର ଶତ୍ରୁ। ମୁଁ ତା ପାଖରୁ ଯାଇକି କେମିତି ଲୁଣ ଆଣିବି ତରକାରୀ କରିବା ପାଇଁ? ଏ କଥାଟା ତୁମ ତୁଣ୍ଡରେ କେମିତି ଆସିଲା ସ୍ୱାମୀ? ସେଇଠି କହୁଛନ୍ତି ବଶିଷ୍ଠ ଋଷି, କହିଲେ ଏବେ ବି ବିଶ୍ୱାମିତ୍ରଙ୍କୁ ମୁଁ ପ୍ରାଣ ଭରି ଭଲ ପାଏ, ପ୍ରାଣ ଭରି ଭଲ ପାଏ।
ହରି ହରି ବୋଲ।
ଯାହାକୁ ଘୃଣା କରିବାକୁ ଇଚ୍ଛା ହଉଛି ତାକୁ ଭଲ ପାଇବାକୁ ଶିଖ। ଠାକୁର ଏ କଥାଟା କହିଲେ। ତେଣୁ ଯିଏ ମୋର ଏତେ କ୍ଷତି କରିଛି ସିଏ ମୋର ଘୃଣାର ଯୋଗ୍ୟ ନା ଭଲ ପାଇବାର ଯୋଗ୍ୟ? ସଂସାରୀ ବୁଦ୍ଧିରେ ଦେଖିଲେ, ସାଧାରଣ ମଣିଷ ଭାବରେ ଚିନ୍ତା କଲେ, ମଣିଷ ସାଧାରଣ ମଣିଷର ଦୃଷ୍ଟି ଶକ୍ତିରେ ବିବେଚନା କଲେ ଯେ ସେ ମୋର ଏତେ କ୍ଷତି କରିଛି ମାନେ ସିଏ ହଉଛି ମୋର ଶତ୍ରୁ। ଆଉ ଶତ୍ରୁକୁ ଘୃଣା କରିବି ନା ଭଲ ପାଇବି? କିନ୍ତୁ ଠାକୁରଙ୍କର ବାଣୀଟା ତେବେ ସାର୍ଥକ ହବ କେମିତି? କହିଲେ ଯିଏ ତତେ ଘୃଣା କରୁଛି ତୁ ତାକୁ ଭଲ ପାଇ ଶିଖ। ତେବେ ସଜନ ବୃନ୍ଦ, ଏଇଟା ଗୋଟେ ମହାନ କଥା। ଇଏ ଅନ୍ତରାଳରେ ଲୁଚି ରହିଛି ଫିଲୋସଫି ଅଫ ଲାଇଫ। କୋଉ ଦର୍ଶନ ତତ୍ତ୍ୱ? ଆଧ୍ୟାତ୍ମିକ ଜୀବନର ଦର୍ଶନ ତା ଭିତରେ।
ହରି ହରି ବୋଲ।
ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବାହାର ପଟେ ଶୁଣୁଛନ୍ତି କିଏ? ବିଶ୍ୱାମିତ୍ର ଋଷି। କହିଲେ ଏବେ ବି ପ୍ରାଣ ଭରି ମୁଁ ଭଲ ପାଏ ବିଶ୍ୱାମିତ୍ରଙ୍କୁ। ବଶିଷ୍ଠ ଋଷି କହିଲେ। ଯେତେବେଳେ କହିଦେଲେ କଥା, ଅରୁନ୍ଧତୀ ପଚାରିଲେ କାହିଁକି ଏପର୍ଯ୍ୟନ୍ତ ଆପଣ ତାଙ୍କୁ କାହିଁକି ଭଲ ପାଉଛନ୍ତି, କୋଉ ଆଧାରରେ ଭଲ ପାଉଛନ୍ତି? ମତେ ମୋର ସେଟା ଜାଣିବା ଦରକାର ଅଛି। କହିଦଉଛନ୍ତି ବଶିଷ୍ଠ ଋଷି କହିଲେ ଆଚ୍ଛା, ଆମର 100 ପୁଅ ମରିବାଟା ଆମ ଭାଗ୍ୟର ଲିଖନ କି ନୁହେଁ? ଆମେ ପୁତ୍ର ଶୋକ ପାଇବା ଏହା ଆମର କର୍ମର ଫଳ, ଏହା ଆମର କପାଳ ଲିଖନ, ଏଇଟାକୁ କଣ ତୁମେ ଅସ୍ୱୀକାର କରିପାରିବ? କହିଲେ ହଁ ତ, ଯଦି ଆମ ଭାଗ୍ୟରେ ନଥାନ୍ତା 100 ପୁଅ ମରିବାଟା, ତେବେ ଆମର 100 ପୁଅ ମରିଥାନ୍ତେ କାହିଁକି? ସମସ୍ତେ ଜୀବ ସକଳ ଧରାପୃଷ୍ଠ ପୃଥିବୀ କର୍ମଭୂମିକୁ ଆସିଛନ୍ତି, ଆଉ କର୍ମର ଫଳକୁ ସମସ୍ତେ ଭୋଗ କରୁଛନ୍ତି। ସଞ୍ଚିତ ଥିବା କର୍ମର ଫଳ ଦୁଃଖ ଶୋକ ଯନ୍ତ୍ରଣା ଆକାରରେ ପ୍ରାରବ୍ଧର ରୂପ ନେଇ ଆମ ହାତକୁ ଆସୁଛି। ଯିଏ ନିନ୍ଦା ସହୁଛି, ଯିଏ ଅନ୍ୟଠାରୁ କଷାଘାତ ଖାଉଛି, ଯିଏ ବି ଜୀବନରେ ଯେକୌଣସି ପ୍ରକାର ଘାତ ପ୍ରତିଘାତର ଶିକାର ହେଉଛି, ସେଇଟା ତା ନିଜ କର୍ମର ଫଳ। ତେବେ ସଜନ ବୃନ୍ଦ, ଏଇଟା ଯଦି ମଣିଷ ବିବେଚନା କରିପାରିବ, ଅନ୍ୟ କାହାକୁ ଶତ୍ରୁ ବୋଲି ଭାବିବ ନା। ସବୁ ହଉଛି ମୋର କର୍ମର ଫଳ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ଏ କଥାକୁ ଯେତେବେଳେ ଶୁଣିଦେଲେ ବିଶ୍ୱାମିତ୍ର ଋଷି, କହିଲେ ଏବେ ବି ମତେ ସିଏ ଭଲ ପାଉଛି। ଯାଇକିରି ପାଦ ତଳେ ପଡ଼ିଗଲେ, କହିଲେ କ୍ଷମା କର, କ୍ଷମା କର ହେ ବ୍ରହ୍ମର୍ଷି ବଶିଷ୍ଠ। ଏପର୍ଯ୍ୟନ୍ତ ବ୍ରହ୍ମର୍ଷିର ପଦବାଚ୍ୟ ହେଇନଥିଲେ ଋଷି ବିଶ୍ୱାମିତ୍ର। ଋଷି ବିଶ୍ୱାମିତ୍ରଙ୍କ ପରିଚୟ ହେଉଛି ସେ ରାଜର୍ଷି। ତେଣୁ ଜଣେ ବ୍ରହ୍ମର୍ଷି କେବଳ ଅନ୍ୟ ଜଣଙ୍କୁ ବ୍ରହ୍ମର୍ଷିର ସାର୍ଟିଫିକେଟ ଦେଇପାରିବେ, ପ୍ରମାଣପତ୍ର ଦେଇପାରିବେ। ତେଣୁ ପାଦ ତଳେ ପଡ଼ିଗଲା ପରେ ଅନ୍ୟର ହୃଦୟକୁ ବୁଝିପାରିଲେ ବଶିଷ୍ଠ ଋଷି। ଅନ୍ତରାତ୍ମାକୁ କଳନା କରିବାର କାପାସିଟି ଥିଲା, ଦକ୍ଷତା ଥିଲା, ସାମର୍ଥ୍ୟ ଥିଲା ବଶିଷ୍ଠ ଋଷିଙ୍କ ଭିତରେ। ସେ ଦେଖିଲେ ଗର୍ବ ଅହଙ୍କାର ଦମ୍ଭ ସବୁ ଧୂଳିସାତ ହେଇସାରିଛି। ମାନେ ୟାଙ୍କର କ୍ରୋଧ ଯେତେବେଳେ ପ୍ରତିହିଂସା ଚରମ ସୀମାରେ ପହଞ୍ଚିଛି, ବର୍ତ୍ତମାନ ତାଙ୍କ ଜୀବନରେ ଏଟା ଟର୍ଣ୍ଣିଂ ପଏଣ୍ଟ।
ମାନେ ଇଏ ଜଗତର କଲ୍ୟାଣ କରିବା ପାଇଁ ଫିଟ୍ ହେଇଗଲେ। ୟାଙ୍କ ଭିତରୁ କ୍ରୋଧ, ଅଭିମାନ, ସ୍ୱାଭିମାନ ଏଗୁଡ଼ାକ ସବୁ ନଷ୍ଟ ହେଇ ସାରିଛି। ସେଇଠି ପାଦ ତଳେ ପଡ଼ିଥିବା ବିଶ୍ୱାମିତ୍ରଙ୍କୁ କୁଣ୍ଢେଇ ପକେଇଲେ, କହିଲେ ଉଠ, ତମର ସ୍ଥାନ ପାଦ ତଳେ ନୁହେଁ, ତମର ସ୍ଥାନ ମୋର ହୃଦୟ ପ୍ରଦେଶରେ। ଉଠ ହେ ବ୍ରହ୍ମର୍ଷି ବିଶ୍ୱାମିତ୍ର, ଉଠ ହେ ବ୍ରହ୍ମର୍ଷି ବିଶ୍ୱାମିତ୍ର।
ହରି ହରି ବୋଲ।
ବ୍ରହ୍ମର୍ଷି ବୋଲି ସେଦିନ ସେ ତାଙ୍କୁ ସ୍ୱୀକାର କଲେ। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା ବଶିଷ୍ଠଙ୍କ ଭିତରେ କଣ ଥିଲା, ସେଥିପାଇଁ ଇଏ ସହି ଯାଇ ପାରିଲେ। ସେଇଟା ଯଦି ଆମ ଭିତରେ ଆସିଯିବ ତେବେ ଆମେ ବଶିଷ୍ଠ ଋଷିଙ୍କ ଭଳି ସହିଯିବା। କାରଣ ଆମେ ବଶିଷ୍ଠ ନୁହେଁ ନା। ବ୍ୟକ୍ତି ଚରିତ୍ର ଭିନ୍ନ ଭିନ୍ନ, ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି ଏ ସଂସାରରେ ଯେତେ ମଣିଷ ସମସ୍ତଙ୍କର, ମଣିଷ ଗୋଟିଏକୁ ଜାତି ଗୋଟିଏ, ରୁଚି ସ୍ୱଭାବ ସବୁ ଭିନ୍ନ ଭିନ୍ନ। ଆମେ ବଶିଷ୍ଠଙ୍କ ସ୍ଥିତିରେ ନାହାନ୍ତି, ବଶିଷ୍ଠ ତାଙ୍କ ସ୍ଥିତିରେ ଥିଲେ। ତେବେ ବଶିଷ୍ଠଙ୍କୁ ସେ ସ୍ଥିତିକୁ ଯିବା ପାଇଁ କଣ କରିବାକୁ ପଡ଼ିଥିଲା, ଆମକୁ ବଶିଷ୍ଠଙ୍କ ଭଳି ସହିବାକୁ କଣ କରିବାକୁ ପଡ଼ିବ?
ହରି ହରି ବୋଲ।
ତେବେ ଯାଇ ଆମେ ସମର୍ଥ ହେଇପାରିବା ଅନ୍ୟ ଜଣଙ୍କ ଭିତରେ ଥିବା ଅହଙ୍କାରକୁ ଦବେଇ ଦବା ପାଇଁ। ତା ଅହଙ୍କାରକୁ ଦବେଇବା ପାଇଁ ମୋ ପାଖରେ ସୁଇଚ ବୋର୍ଡ ଥିବ। ସେଟା କଣ କରିବା ଆମେ? ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ କଣଟା ନଥିଲା, ସେଇଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ସେ ଅଗ୍ନି ଶର୍ମା ହେଇଯାଉଥିଲେ, ରାଗି ଯାଉଥିଲେ। ସଜନ ବୃନ୍ଦ, 20 ନମ୍ବର ଚରମର କୈବଲ୍ୟ କଣିକା ଠାକୁରେ ସୁନ୍ଦର ବାଣୀଟିଏ ଦେଲେ, କହିଲେ କର୍ମଯୋଗ ଓ ଧର୍ମଧାରା ଅଭ୍ୟାସରେ ବ୍ରତୀ ହେଲେ କ୍ରମେ ସାଧନା ବଳରେ ଇନ୍ଦ୍ରିୟ ଜୟ କରି ଅନ୍ତରରେ ପରମ ଶାନ୍ତି ନିଶ୍ଚୟ ଅନୁଭବ କରିପାରିବ। କାହାରିକୁ ସେତେବେଳେ ଆଉ ଶତ୍ରୁ ବୋଲି ମନେ କରିବ ନା।
ହରି ହରି ବୋଲ।
20 ନମ୍ବର ଚରମର କୈବଲ୍ୟ କଣିକା, ସେ ବାଣୀଟାକୁ ଆମେ ଗୁରୁତ୍ୱ ଦେଇ ବୁଝିବା। ଗୁରୁଙ୍କ କଥାକୁ ଯଦି ଗୁରୁତ୍ୱ ନ ଦିଆଯାଏ ତେବେ ଗୁରୁଙ୍କର ଆଜ୍ଞାଧୀନ ଶିଷ୍ୟ ଜଣେ ହେଇପାରିବନି, ଆଉ ଗୁରୁଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ତାର ଯୋଗ୍ୟତା ହେବ ନାହିଁ। ସେ ଜଗତର କଲ୍ୟାଣ କଣ କରିବ, ନିଜର ମଧ୍ୟ କଲ୍ୟାଣ କରିପାରିବ ନାହିଁ।
ହରି ହରି ବୋଲ।
ସେ ବିପର୍ଯ୍ୟସ୍ତ ହେଇଯିବ ନିଶ୍ଚିତ ଭାବରେ। ତେବେ ସଜନ ବୃନ୍ଦ, ଠାକୁରେ କହିଲେ କର୍ମଯୋଗ ଓ ଧର୍ମଧାରା ଅଭ୍ୟାସରେ ବ୍ରତୀ ହେଲେ କ୍ରମେ ସାଧନା ବଳରେ ଯାଇ ଇନ୍ଦ୍ରିୟ ଜୟ କରିପାରିବ। ସେତେବେଳେ ନିଜେ ଅନ୍ତରରେ ପରମ ଶାନ୍ତି ଲାଭ କରିପାରିବ। ନିଜ ଅନ୍ତରରେ ଯିଏ ପରମ ଶାନ୍ତି ଲାଭ କରିବ ସେ ଅନ୍ୟ ଜଣକୁ ଶତ୍ରୁ ବୋଲି ଆଉ ଭାବିବ ନାହିଁ।
ହରି ହରି ବୋଲ।
ବିଶ୍ୱ ତାକୁ ବ୍ରହ୍ମମୟ ଦେଖାଯିବ, ସବୁରି ଭିତରେ ସେ ଈଶ୍ୱରଙ୍କୁ ଦର୍ଶନ କରିପାରିବ। ସେ ଯେତେବେଳେ ନିଜେ ଶାନ୍ତିରେ କାଳାତିପାତ କରିବ, ନିଜ ଭିତରେ ଯେତେବେଳେ ଶାନ୍ତି ଆସିଯିବ। ଏ ମଣିଷ ଅନ୍ୟକୁ ଶତ୍ରୁ କାହିଁକି ଭାବୁଛି? ନିଜ ଭିତରେ ସିଏ ପରମ ଶାନ୍ତି ପାଇପାରୁ ନାହିଁ, ସେଇଥିପାଇଁ ନିଜ ଭିତରେ ସେ ଶାନ୍ତିରେ ନାହିଁ। ତେଣୁ ଅନ୍ୟ ଜଣକୁ ଦେଖିଲେ ସେ ଘୃଣା କରୁଛି ବା ତାକୁ ଶତ୍ରୁ ବୋଲି ଭାବୁଛି, କାରଣ ତାର ଜାଗତିକ ସ୍ୱାର୍ଥରେ ବାଧା ପଡ଼ିଛି।
ହରି ହରି ବୋଲ।
ଏ ସଂସାରରେ ସମସ୍ତେ ସ୍ୱାର୍ଥପର। ଯେତେବେଳେ ଜାଗତିକ ସ୍ୱାର୍ଥରେ ମଣିଷ ପଡ଼ିବ, ସାଂସାରିକ ସ୍ୱାର୍ଥରେ ପଡ଼ିବ, ତା ସ୍ୱାର୍ଥରେ ଯିଏ ସାମାନ୍ୟତମ ବାଧା ଦବ ସିଏ ତାର ଶତ୍ରୁ ହେଇଯିବ। ତେବେ ମୁଁ ତ ଧରାପୃଷ୍ଠକୁ ଆସିଛି ଈଶ୍ୱରଙ୍କର କଲ୍ୟାଣ, ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରି ଜଗତର କଲ୍ୟାଣ କରିବା ପାଇଁ। ତେବେ ମୋର ଏଠି ଶତ୍ରୁ କିଏ? ମୋର ତ ଜାଗତିକ ମୋହ ନାହିଁ, ମୋର ତ ସାଂସାରିକ ମନୋବୃତ୍ତି ନାହିଁ, ତେବେ ମୋର କିଏ ଶତ୍ରୁ କାହିଁକି ହବ? ତେବେ ଏ ଯୋଉ ସାଂସାରିକ ମନୋବୃତ୍ତି, ସାଂସାରିକ ମୋହ, ଆସକ୍ତି, ୟାକୁ କାଟିଲେ ଯାଇ ତୁମେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ନିଜକୁ ଯୋଗ୍ୟ କରିପାରିବ, ସାମର୍ଥ୍ୟବାନ ହେଇପାରିବ, ଦକ୍ଷତା ଆସିଯିବ। ତେବେ ସେଥିପାଇଁ ଦରକାର କଣ? କର୍ମଯୋଗ, ଧର୍ମଧାରା।
ହରି ହରି ବୋଲ।
ତେବେ ଏଇ ଯୋଉ କର୍ମଯୋଗ ଆଉ ଧର୍ମଧାରା, ଏ ଦିଟା ଯାକ ଭିତରୁ ବଶିଷ୍ଠଙ୍କ ଭିତରେ କଣ ଥିଲା, ବିଶ୍ୱାମିତ୍ରଙ୍କ ଭିତରେ କଣ ଥିଲା ଆଉ ପୁଣି ନଥିଲା, ବୁଝିପାରୁଛନ୍ତି ନା କଥା? ବଶିଷ୍ଠ କର୍ମଧାରା ଆଉ ଧର୍ମଧାରା ଦୁଇଟି ଯାକ ପାଳନ କରୁଥିଲେ। ବିଶ୍ୱାମିତ୍ରଙ୍କ ଭିତରେ ଧର୍ମଧାରା ଥିଲେ ମଧ୍ୟ କର୍ମଯୋଗ ନଥିଲା। ବୁଝିପାରୁଛନ୍ତି କଥା? ପ୍ରଥମେ ବୁଝିବାକୁ ପଡ଼ିବ ଧର୍ମଧାରାଟା କଣ, କର୍ମଯୋଗଟା କଣ।
ସେଇଟା ପୁଣି ନ ବୁଝିଲେ ହେଇପାରିବ ନାହିଁ। ଯେତେବେଳେ ଆମେ ଠାକୁରଙ୍କ ଠାରୁ କଣ ଗ୍ରହଣ କରିଛନ୍ତି? ଧର୍ମଧାରା। କଣ ଗ୍ରହଣ କରିଛନ୍ତି? ଧର୍ମଧାରା। ତେବେ ଧର୍ମଧାରା ଭିତରେ ରହିଛି କଣ ନା କର୍ମ ଯୋଗ। ବୁଝିପାରୁଛନ୍ତି ନା କଥା? ଜଣେ ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଲା, ନିଜର ଚରିତ୍ର ଗଠନ ପାଇଁ ଗୁରୁ ଦରବାରକୁ ଗଲା, ଇଷ୍ଟ ଦରବାରକୁ ଗଲା, ମାନେ ସିଏ ଧର୍ମ ଆଚରଣ କରିବା ପାଇଁ ଗୁରୁଙ୍କ ପାଦ ତଳେ ସଂକଳ୍ପ କଲା, ଶପଥ କଲା
ହରି ହରି ବୋଲ।
ଯେ ମୁଁ ଧର୍ମ ଆଚରଣ କରିବି। ତେଣୁ ଧର୍ମ ଧାରା ଭିତରକୁ ସେ ପ୍ରବେଶ କରି ଗଲା। ଆମେ ସଞ୍ଜେ ସକାଳେ ପ୍ରାର୍ଥନା କଲେ, ଧ୍ୟାନ କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ, ଅର୍ଘ୍ୟ ନିବେଦନ କଲେ, ଯେହେତୁ ଆମେ ଧର୍ମ ଆଚରଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ସଂକଳ୍ପବଦ୍ଧ ହେଲେ, ଏ କର୍ମ ଗୁଡ଼ିକ ଆପେ ଆପେ ଆମେ କଲେ, ଧର୍ମଧାରାକୁ ପାଳନ କଲେ, ଧାର୍ମିକର ପରିଚୟ ବହନ କଲେ କରିବାରୁ ଆମେ ଧର୍ମଧାରା ଭିତରେ ନିଜ ଜୀବନକୁ ପରିଚାଳିତ କଲେ। କିନ୍ତୁ କର୍ମଯୋଗଟାକୁ ଠାକୁରେ କ'ଣ କହିଲେ? କର୍ମଯୋଗଟା କ'ଣ ଠାକୁରେ କହିଲେ? କହିଲେ ଧନରେ, ସବୁଠାରୁ ତୁ ମତେ ଅଧିକ ଭଲ ପାଉଛୁ, ମନ କୋଣରୁ ମତେ ପୋଛି ଦେଇ ନାହୁଁ ତ? ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଜଞ୍ଜାଳ ଭିତରେ ତୁ ମତେ ଯୋଗ କରି ପାରୁଛୁ ତ ବାୟା? ତେବେ ସଜନ ବୃନ୍ଦ, ଏ ଜୀବ ଧରାପୃଷ୍ଠକୁ ଆସିଛି କର୍ମ କରିବାକୁ। କହିଲେ ପୃଥିବୀ ତୋର ଜନ୍ମଭୂମି, ଏ ପୃଥିବୀ ପୁଣି ତୋର କର୍ମଭୂମି। ତେଣୁ ଜୀବ ଏଠିକି କର୍ମ କରିବାକୁ ଆସିଛି। ସେ ସାଂସାରିକ କର୍ମ ହଉ ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ କର୍ମ ହଉ, କର୍ମ କରିବ ସେ ନିଶ୍ଚୟ। କର୍ମ କରିବାକୁ ସିଏ ବାଧ୍ୟ। ଅନ୍ୟ ଜୀବଜନ୍ତୁ ମାନଙ୍କର ଗୋଡ଼ ଅଛି, ହାତ ନାହିଁ। କାହିଁକି ମଣିଷର ହାତ ଅଛି? ମଣିଷକୁ ଭଗବାନ ହାତ ଦିଟା ଦେଇଛି ସେ କର୍ମ କରିବ ବୋଲି। କର୍ମ କଲେ ଯାଇ ତା ପେଟ ପୁରିବ। ଅଲଗା ଜୀବଜନ୍ତୁ ମାନେ ବିନା କର୍ମରେ ତାଙ୍କ ପେଟକୁ ପୁରେଇ ପାରିବେ। ତେବେ ସଜନ ବୃନ୍ଦ, ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଆସିଲେ, ତାଙ୍କ ପାଦ ତଳେ ନିଜକୁ ଶରଣାପନ୍ନ କଲେ, ଆମେ ତ କର୍ମ କରୁଛନ୍ତି, ସାଧାରଣ ଲୋକ ମଧ୍ୟ କର୍ମ କରୁଛନ୍ତି। ତେବେ ସାଧାରଣ ଲୋକମାନେ ନିଜର କର୍ମ ଯାହା ପ୍ରତ୍ୟେକଟି କର୍ମ କରୁଛନ୍ତି, କର୍ମ କରିବା ପୂର୍ବରୁ ସମର୍ପଣ, କର୍ମ କରୁଥିବା ବେଳେ ତାଙ୍କୁ ଯୋଗ, କର୍ମ କରିସାରିଲାର ସଫଳତା ଶ୍ରେୟ ଦେବ ତାଙ୍କୁ, ଶ୍ରେୟ ତୁମର ନୁହେଁ।
ହରି ହରି ବୋଲ।
ବୁଝିପାରୁଛନ୍ତି କଥା? କର୍ମ 13 ନମ୍ବର ଚରମ କଲ୍ୟାଣ ଦେଲି ତୋତେ ପଢିବେ। ଜଣେ ସଂସାରୀ ମଣିଷ ଯାହା କର୍ତ୍ତବ୍ୟ କରିବ, ପ୍ରଥମେ କର୍ମ କରିବା ପୂର୍ବରୁ ଗୁରୁଙ୍କ ନିକଟରେ ନିଜର ସଂକଳ୍ପକୁ ମଧ୍ୟ ସମର୍ପଣ କରିବ। ପ୍ରଭୁ, ଏ କର୍ମ କରିବାକୁ ମୁଁ ଯାଉଛି, କର୍ମ କରିସାରିଲା ପରେ ଯଦି ଭୁଲ ହେଲା କି ଠିକ ହେଲା, ସେଥିପାଇଁ ତମେ ଇଷ୍ଟକୁ ବା ଗୁରୁଙ୍କୁ ଦାୟୀ କରିପାରିବନି। କାରଣ ତୁମେ କର୍ମ କରିବା ପୂର୍ବରୁ ତାଙ୍କୁ କର୍ମ ସମର୍ପଣ କରିନା।
ହରି ହରି ବୋଲ।
ତେଣୁ କର୍ମ କରିବା ପୂର୍ବରୁ ତାଙ୍କ ପାଦ ତଳେ ସମର୍ପିତ ହବ। ପୁଣି କର୍ମ ଜଞ୍ଜାଳ, ପ୍ରତ୍ୟେକଟି କର୍ମ ସହିତ ତାଙ୍କୁ ଯୋଗ କରିବ।
ହରି ହରି ବୋଲ।
ଏହା ହେଲା କର୍ମ ଯୋଗ। ତେବେ ବିଶ୍ୱାମିତ୍ର ରାଗି ଯାଇକରି ଯେତେବେଳେ ପ୍ରତିହିଂସା ପରାୟଣ ହଉଥିଲେ, ତାଙ୍କ ଭିତରେ କଣ ନଥିଲା?